ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଇଁ ତ ବହୁତ ବଢ଼ିଆ ଅଛେଁ, ଆପଣମାନେ ବି ନିଶ୍ଚୟ ବହୁତ ଭଲରେ ଥିବେ, ଏହା ମାଆଙ୍କ ଠାନେ ମୋର ପ୍ରାର୍ଥନା। ଆଜି ହେଲା ବୁଧବାର ଆଉ 6 ତାରିଖ। ଦେଖୁନ୍, ମୁଇଁ ରାତିର ଖାନାରୁ ବେଲାର ଖାନା ତକ୍ ଆପଣମାନଙ୍କ ଠାନେ ମୁଇଁ ସେୟାର କରିଛେଁ। ଏଇଟା ଆମର୍ ରାତିରଟା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ରାତି ରୁଟି କରିଛେଁ ଆଉ ପାପଡ଼ ଟିକେ ସେଦିନ ଯେନ୍ ଆପଣମାନଙ୍କୁ ଦେଖେଇଥିଲି, ସେଟା ମୁଇଁ ଟିକେ ଛାନିଛେଁ। ମେଥି ମିର୍ଚା ଦୁଇଟା ଛାନିଛେଁ। ପାପଡ଼, ମେଥି ମିର୍ଚା, ଗୁରସ୍ ଆଉ ରୁଟି ଆଉ ସନ୍ତଲା ଏସବୁ ଆମେ ରାତିରେ ଖାଇଛୁଁ। ଦେଖୁନ୍, ତାପରେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଯେ ଦେଖିବେ ବେଲାର ଖାନା, ମୋର୍ କାମ କବାର୍, ମୁଇଁ କାଣା କାଣା କରୁଛେଁ ଡେଲି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆପଣମାନେ ମୋର୍ ଫ୍ରେଣ୍ଡସ୍ ଆନ୍। ଦେଖୁନ୍, ଏଇଟା ମୁଇଁ ସେଦିନ ପାପଡ଼ ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଶୁଖିଥିଲେ ଛାନିକରି ଦେଖାମି ବୋଲୁଥିଲି, କିନ୍ତୁ ଶୁଖ୍ଲା ଯେନ୍ତା ଛାନ୍ଲି। ଦେଖୁନ୍, ତେଲ୍ ଟିକେ ଦେଇଦେଲି, ଜିରା ଟିକେ ଦେଇଦେଲି, କଞ୍ଚା ମିର୍ଚା କାଟିକରି ଦେଇଦେଲି ଆଉ ତାପରେ ହଲ୍ଦି ଟିକେ ଦେଇଦେଲି, ତାପରେ ଟମାଟୋକେ ଦେଇଦେଲି। ସାଙ୍ଗେ ସାଙ୍ଗେ ମୁଇଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନାଇଁ ଦିଏଁ, କାଁ କରି ବେଲେ ଜଲିଯିବା, ଜଲିଗଲେ ଭଲ୍ ନାଇଁ ଲାଗେ, ପିତା ପିତା କର୍ବା, ତାର୍ ଗୁଣ ବି କିଛି ନାଇଁ ରୁହେ। ଦେଖୁନ୍, ଏଇଟା ଧନିଆ ଗୁଣ୍ଡ ଦେଲି, ତାପରେ ଜିରା ଗୁଣ୍ଡ, ଏନ୍ତା ସନ୍ତୁଲି ସୁନ୍ତଲା କରି ମୁଇଁ ବନେଇ ଦେଇଛେଁ। ହେଟା ଜିରା ଗୁଣ୍ଡ, ଧନିଆ ଗୁଣ୍ଡରୁ ଜିରା ଗୁଣ୍ଡ ଟିକେ କମ୍ ଦେବେ। ଆପଣମାନଙ୍କର କେନ୍ତା କେନ୍ତା କରବେ ସେଟା କରବେ। ଏବେ ନାଇଁ ଇଟା ହୁଏ, ଶୁଖାଟା ଦେଇଦେଲେ ଜଲି ଯାଏସି। ହେ ଟମାଟୋ କଞ୍ଚା ଜିନିଷ୍, ପାଣି ଅଂଶ ଅଛି, ସେଥିର୍ଲାଗି ତାର୍ ଉପରେ ଦେଲେ ଠିକ୍ ହେସି। ବଟା ନୁନ୍ ବି ତାପରେ ଟିକେ ଦେଇଦେଲି ସିଝବା ବୋଲି। ବଟା ମସଲାଟା ଡାଇରେକ୍ଟ ତେଲେ ଦେଲେ ବି ହେସି, କିନ୍ତୁ ଶୁଖା ଶୁଖା ମସଲା ମାନେ ଦେଲେ ଭଲ୍। କିଛି ନାଇଁ ହେଲେ ପିଆଜ ଉପରେ ହେଲେ ଦେବେ। ଦେଖୁନ୍, ମୁଇଁ ଇଟା ଗାଜର, କ୍ୟାପ୍ସିକମ୍, ମାଖନ୍, ଝୁନଗା ଆଉ ଆମର୍ ଫୁଲକୁବି, ଏଥି ମଟର୍ ଚଣା ଟିକେ ଦେଇଥିଲେ ହେଇଥିତା, ଆଲୁ ବି ଦେଇଛେଁ। ବାଇଗନ୍ ଫାଇଗନ୍ ଇଟା ସେଟା ନାଇଁ ଦେଇ, ଛୋଟ୍ ଛୋଟ୍ ପନିପରିବା ମାନଙ୍କୁ ଯାହା ଥିଲା ଟିକେ ଟିକେ। ମୁଇଁ ସବୁବେଲେ ଦୁଇ ଜଣଙ୍କର୍ ଲାଗି ରାନ୍ଧସିଁ, ଖାଏଲା ବେଲ୍କେ ତିନି ଜଣଙ୍କୁ ବି ହେଇଯାଏସି। ଆମେ ଟିକେ ବେଶୀ ଖାଇ ନାଇଁ ପାରୁଁ, କମ୍ କମ୍ ଖାଏସୁଁ। ଦେଖୁନ୍, ଏଇଟା ମୁଇଁ ତରକାରୀ କରିଦେଇଛେଁ ଆଉ ତାପରେ ରୁଟି କରିଦେଇଛେଁ। ରୁଟିରେ ଦେଖିବେ କେନ୍ତା ଗାଈ ଘିଅ ଲଗେଇ କରି ମୁଇଁ କରିଛେଁ। ଗାଈ ଘିଅ ଲଗେଇ କରି କଲେ କାଁ ହେସି, ସଫ୍ଟ ହେସି। ଆମର୍ ଲେଡ଼ିସ୍ ମାନେ ତ ସମସ୍ତଙ୍କର୍ କିଏ କେନ୍ଟା ଖାଏବା, କାଣା କର୍ବା, ସମସ୍ତଙ୍କର୍ ଧ୍ୟାନ୍ ରଖି ରଖି ସକାଲୁ ସନ୍ଧ୍ୟା ହେଇଯାଉଛେ। ଦେଖୁନ୍, ତରକାରୀଟା ବି ରେଡ଼ି ହେଇଗଲା। ତାପରେ ରୁଟି ମୁଇଁ କରିଛେଁ। ଦେଖୁନ୍, ଇଟା ରୁଟି ମୁଇଁ କରିଛେଁ। ତାପରେ ମୁଇଁ ତାବା ରୁଟି କରିଛେଁ ଆଉ ଡାଇରେକ୍ଟ ମୁଇଁ ଇଟା ଗ୍ୟାସ୍ରେ ସେଙ୍କି ଦେଇଛେଁ। ନାଇଁ ସେଙ୍କବାର୍ କଥା, ମୁଇଁ ଡାଇରେକ୍ଟ ତାବାରେ ସେଙ୍କ୍ସି। କାଣା ଗୁଟେ ଅସୁବିଧା ହେଲା ଯେ ମୁଇଁ ନାଇଁ ସେଙ୍କ୍ଲି କି ହରବର ଥିଲା। ତାପରେ ଗାଈ ଘିଅ ଟିକେ ଲଗେଇ ସଫ୍ଟ ହେସି, ବଢ଼ିଆ ହେସି। ପଛେ ଯଦି ଗାଈ ଘିଅ ଦେବେ ବେଲେ ତାର୍ ମୂଲ୍ୟ ବି ରହେସି, କିଛି ଅସୁବିଧା ନାଇଁ। ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ତାପରେ ସକାଲ ପାଏଲା, ରାତି ଖାଇକରି ଶୁଇନୁ। ସକାଲୁ ମୁଇଁ ମୋର୍ ନିତ୍ୟକର୍ମ କଲି। ଘରର୍ ଲକ୍ଷ୍ମୀ ପହେଲା ଝାଡ଼ୁ ଧର, ଝାଡ଼ୁକେ ଜୁହାର୍ କର। ମର୍ଣ୍ଣିଂ ୱାକ୍ ଫାକ୍ ସବୁ ଆସ୍ଲି ଆଉ କଲି, ଝାଡ଼ୁ କରିଦେଲି ପହେଲା। ଆମର୍ ମେଡ଼୍ ଅଛନ୍, ଆଏସନ୍, ଫେର୍ ବି ମୁଇଁ ଟିକେ କରିଦେସି। ଦେଖୁନ୍, ଘରଟା ଯଦି ଅପରିଷ୍କାର ହେଇକରି ପଡ଼ିଥିବା, ତାପରେ ରନ୍ଧା ବଢ଼ା କର୍ମି, ଭଲ୍ ନାଇଁ ସେ। ପାରୁଛେଁ ତ, ନାଇଁ ପାର୍ଲେ ଅଲଗା କଥା। ମୁଇଁ ଟିକେ ଝାଡ଼ୁ ଫାଡ଼ୁ କରିଦେସି, ପାଣି ଫାଣି ଟିକେ ଝିଣ୍ଟି ଦେସି ଘରେ। ତାପରେ ମୁଇଁ ବ୍ରେକଫାଷ୍ଟ ବନାସି। ତାର୍ ଭିତରେ ସରିଯାଏସି ମହାପ୍ରଭୁ ପୂଜାପୂଜି, ଗଧା ଗୁଧି ସବୁ। ମୁଇଁ ଆପଣମାନଙ୍କୁ ତ କେବେ କେବେ ଦେଖାସି ବି, ଆପଣମାନେ ହେଲେ କାଣା ନେଇ ଜାନୁଛନ୍। ଲକି ଗୁଟେ ହେଟା ଆନିକରି ରଖା ହେଇଛି, କିନ୍ତୁ ମୁଇଁ ସେଟା ୟୁଜ୍ କରି ନାଇଁ ପାରବାର୍ କେ। ଦେଖୁନ୍, ତାପରେ ମୁଇଁ ଗ୍ରୀନ୍ ଟି ଟିକେ ପିଇଛେଁ। ଗ୍ରୀନ୍ ଟି ପିଇସିଁ, ଗରମ ପାଣି ପିଇସିଁ। ଇଟା ମୁଇଁ ମୋର୍ ନିଜର୍ ଲାଗି କର୍ସି, ମର୍ଣ୍ଣିଂ ୱାକ୍ କର୍ସି। ଜଲଖିଆଟା ଦେଖେଇ ନାଇଁ ପାରି, ସକାଲର୍ ଜଲଖିଆଟା। ଦେଖୁନ୍, ମୁଇଁ ବେଲାର୍ ଖାନା ଦେଖିଛେଁ। ଆଜି ଗୁଟେ ମୁଇଁ ନୂଆଟା ଗୁଟେ ରାନ୍ଧିଛେଁ। କାଣା ଜାନିଛନ୍? ଏଇଟା ଗ୍ରୀନ୍ ମୁଗରେ କଲେ ବହୁତ ବଢ଼ିଆ ହେସି, କିନ୍ତୁ ମୋର୍ ପାଖେ ନାଇଁ ଥାଇ, ମୁଇଁ ବ୍ଲାକ୍ ଥି କରିଛେଁ। ଗ୍ରୀନ୍ ମୁଗ ହେଇଥିବା, ଟିକେ ବଡ଼୍ ସାଇଜ୍ରଟା ମିଲ୍ସି, ସେଟା ବହୁତ ବଢ଼ିଆ ହେସି, କିନ୍ତୁ ଟେଷ୍ଟଟା ସମାନ। ଦେଖୁନ୍, ମୁଗ ଗୁଟେ କପ୍ ମୁଇଁ ଧୁଇ ଧୁଆ ଦେଲି, ଗୁଢ଼ି ଛଡ଼େଇ ଦେଲି। ଗୁଟେ କପ୍ ମୁଗ ଲାଗି 4ରୁ 4.5 କପ୍ ପାଏନ୍ ଦେବେ, ନାଇଁ ହେଲେ ପୁଡ଼ିଗଲେ ଭଲ୍ ନାଇଁ ହୁଏ। ଆର୍ ହେନ୍ତେ ବି ମୁଗ୍ଟା ଟିକେ ପ୍ରେସର୍ରେ ଗେଦଗେଦା ଧର୍ସି। ତାପରେ ଲେସୁନ୍ କିଛିଟା ଦେଇଦେବେ, ଅଦା ଖଣ୍ଡେ, କଞ୍ଚା ମିର୍ଚା, ଟମାଟୋ, କେହି କେହି ପିଆଜ ବି ଦେସନ୍, ମୁଇଁ ପିଆଜ ନି ଦେଇ। ଆଉ ନୁନ୍, ହଲ୍ଦି, ସବୁ ମସଲା ଟାଇପ୍ର ପଡ଼ିଗଲା। ଦେଖୁନ୍, ନୁନ୍ ପଡ଼୍ଲା, ହଲ୍ଦି ପଡ଼୍ଲା, ଇ ଯେନ୍ ଲେସୁନ୍ ପଡ଼୍ଲା, ଅଦା ପଡ଼୍ଲା, ଏଇଟା ସବୁ ବାଟିଦେଲେ ତ ମସଲା ହେଇଯାଏସି, ପେଷ୍ଟର ଦରକାର ନାଇଁ ପଡ଼େ। ତାର୍ ସାଙ୍ଗେ ପୁରା ମିଶିକରି ସିଝବା। ଗୁଟେ ସିଟି ହାଇରେ ଦେବେ, ଆର୍ ଛୋଟ୍ ଛୋଟ୍ ସିଟି ମାନେ ସି ସି କରି କରି ଦୁଇଟା ଦେବେ, ସିଝିଯିବା। ଆପଣମାନେ ହେଟା କାଣା ନେଇ ଜାନୁଛନ୍, ସିଝିଯିବା। ଆର୍ ତାପରେ ଧରି ଆସ୍ବେ, ତେଲ୍ ଦେଇଦେବେ, ଜିରା ଟିକେ ଦେଇଦେବେ, ତେଜପତର୍ ଗୁଟେ ଦେଇଦେବେ, ଆର୍ ହିଙ୍ଗୁ ଟିକେ। ଏଥିରେ ହିଙ୍ଗୁ ବଢ଼ିଆ ଫ୍ଲେଭର୍ ଆଏସି ତାର୍, ହିଙ୍ଗୁଟା ପୁରା ସିଓର ଦେବେ। ତାପରେ ଶୁଖା ମିର୍ଚା, ଦେଇଦେବେ। ତାପରେ ପିଆଜକେ ମୁଇଁ ଛେଚି କରି ଦେଇଛେଁ, ପୁରା ଛେଚି କରି ଦେଇଛେଁ, ତାର୍ ବାସ୍ନାଟା ବାହାରବା ବୋଲିକରି। ଆଉ ପ୍ରେସର୍ରେ ଦେଇଥିଲେ ବି ହେଇଥିତା ଯେ କାହିଁ ମୋତେ ଭଲ୍ ନାଇଁ ଲାଗେ, ମୋତେ ସୁବିଧା ଯାର୍ ଯେନ୍ ପସନ୍ଦ। ତାପରେ ଏଟା ଧନିଆ ପାଉଡ଼ର୍ ଦେଇ ଦେଇଛେଁ, ଜିରା ପାଉଡ଼ର୍ ଦେଇ ଦେଇଛେଁ। ଆଉ ଏଥି ମୁଇଁ ସେଥିରେ ତ ଡାଇରେକ୍ଟ ହଳଦୀ ପଡ଼ିଥିଲା, ନାଇଁ ଦେଇ। ଆଉ ମିର୍ସିଙ୍ଗା ପତର୍ ନାଇଁ ଥାଇ ମୋର୍ ପାଖେ, ମିର୍ସିଙ୍ଗା ପତର୍ ଟିକେ ଏଇ ଜାଗାରେ ଦେବାର୍ କଥା, ଅଣା ହେଲା ପଛେ ଅନା ହେଲା ମିର୍ସିଙ୍ଗା ପତର୍ଟା। ସବୁଦିନ ଟିକେ ଟିକେ ବଦଲେଇ ବଦଲେଇ ଖାଇବେ ବୋଲେ ବହୁତ ବଢ଼ିଆ ଲାଗ୍ବା। ତାପରେ ଗୁଟା ମୁଗ୍ରେ ଫାଇବର୍ ଅଛେ, ସେ ତାର୍ ଛାଲି ମାନେ ଖାଇବେ ବୋଲେ ପେଟଟା ବହୁତ ସଫା ରହେବା। ସବୁ ପ୍ରକାର ତ ଟିକେ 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 ଆମେ ଖାଇବାର୍ କଥା। ଥରେ ଖାଇକରି ଦେଖୁନ୍ ବହୁତ। ଏଇଟା ଯଦି ମୁଟା କରିଦେବେ ବେଲେ ଦାଲ୍ ତଡ଼କା ହେଇଗଲା, ଆର୍ ପାନିଆ ପାନିଆ କଲେ ଦାଲ୍ରେ ୟୁଜ୍ ହେଲା, ଶୁଖା ଭାତରେ ଆମେ ଖାଇପାର୍ମା। ତାପରେ ଲାଷ୍ଟରେ ବଟର୍ ଖଣ୍ଡେ ଦେବେ, ବେଶୀ ନାଇଁ ଦେବେ, ଆପଣଙ୍କର ପସନ୍ଦ ନାଇଁ ଦେଲେ ବି କିଛି କଥା ନାଇଁ, କିନ୍ତୁ ମୁଇଁ ବଟର୍ ଦେସି ଆଉ ଦେଇଛେଁ ବି। ଦେଖୁନ୍, ବଟର୍ ଖଣ୍ଡେ ଦେଲେ ତାର୍ ଗୋଟେ ବାସ୍ନା ଆଏସି। ଲେମ୍ବୁ ଖଣ୍ଡେ ବି ଦେବେ ଲାଷ୍ଟ। ଲେମ୍ବୁ ଗରମ ଥିଲା ବେଲେ, ତାର୍ ମାନେ ଚୁହ୍ଲାରେ ବସିଥିଲା ବେଲେ, ନିଆଁ ଜଲୁଥିଲା ବେଲେ ଲେମ୍ବୁ ନି ପକାବେ। ଉହ୍ଲାବେ ଯେତେବେଲେ ସେତେବେଲେ ଲେମ୍ବୁ ଚିପି ଦେବେ ଆଉ ଓହ୍ଲାବେ। ଦେଖୁନ୍, ଏ ଦେମି, ଦେଖୁନ୍, ଇଟା ସରିଲାନ, ଫୁଟୁଛେ କାନ, ବନ୍ଦ ହେଲାନ ଚୁହ୍ଲାଟା। ଆଉ ଫୁଟୁଥିବା କି ନିଆଁ ଜଲୁଥିବା ନାଇଁ ଦେବେ, ନିଆଁ ଜଲୁଥିଲା ବେଳେ ଫୁଟୁଥିଲେ ଚଲ୍ବା, ନିଆଁ ଜଳିଲା ବେଲେ ନାଇଁ ଦେବେ। ଲାଷ୍ଟରେ ଲେମ୍ବୁକେ ପକେଇଦେବେ, ଧରି ଆସିବେ। ତାରପରେ ଧନିଆ ପତ୍ର ଟିକେ ଦେଇଦେବେ, ମିର୍ଚା ଯେ ପାରବା ବୋଲେ ଖାଇପାରବା ବୋଲେ ଆମର୍ ଇ ଯେନ୍ ଗୁଣ୍ଡ ମିର୍ଚା ଟିକେ ବି ଦେଇଦେବେ, ବହୁତ ବଢ଼ିଆ ଲାଗ୍ସି। ଯେତେ ଟେଷ୍ଟି କରିପାରବେ, କିଛି କଥା ନାଇଁ। ତାପରେ ମୁଇଁ ଦହି ବାଇଗଣ ଟିକେ କରିଛେଁ। ଦହି ବାଇଗଣ ମୁଇଁ ଡାଇରେକ୍ଟ କରିଦେଇଛେଁ। ଦେଖୁନ୍, ଛନା ଛୁନି କିଛି ନାଇଁ। ତେଲ୍ ବସେଇଦେଲି, ଜିରା ଦେଇଦେଲି, ସୁର୍ଷୋ ଦେଇଦେଲି, ଶୁଖା ମିର୍ଚା ଦେଇଦେଲି। ଆଉ ଏଇଟା ଆମର୍ ଗୃହିଣୀମାନେ ଜାନୁଛନ୍, ମୁଇଁ କାଣା ଚାମୁଚ ଚାମୁଚ କରି କହୁଥିମି। ଏଇଟା ତ ନୀତିଦିନିଆ କାମ। ଇ ଭିଡ଼ିଓକେ କରିଦେଲେ 10 ମିନିଟ୍ ହେଇଯିବା, କିନ୍ତୁ ମୁଁ ସର୍ଟକଟ୍ରେ କରିଛେଁ। ଦେଖୁନ୍, ତାପରେ ମିର୍ସିଙ୍ଗା ପତର୍ ଅନା ହେଲା, ତଲେ ଅଛି, ନେଇଯିବାର ଅଲସେ ମୁଇଁ ନାଇଁ ଆନିଥାଇ। ତାପରେ ଦାଏଲ୍ ପରଜି ସାରିଲି, ରାନ୍ଧଲି, କାଁ କାମ ଦେଲା, ଆମର୍ ଗଛ୍ ବି ଥାଇକରି। ତାପରେ ଅଦା ଟିକେ ମୁଇଁ ରେତି ଦେଇଛେଁ। ଅଦା ରେତି ଦେଲେ ଅଦାର ବାସ୍ନାଟା ବଢ଼ିଆ ଆଏସି ଏଥିରେ। ଏଥିରେ ପିଆଜ ଲେସୁନ୍ ନି ପଡ଼େ, ମୁଇଁ ତ ନାଇଁ ଦିଏଁ, ଯେ ଦେସନ୍ ଦେସନ୍, ମୁଇଁ ଏଥିରେ ନାଇଁ ଦିଏଁ, କେବେ କେବେ ଦେଲେ ବି ହେବା। ତାପରେ ନୁନ୍ ଦେଇକରି ମୁଇଁ ବାଇଗଣରେ ରଖିଥିଲି, ରେଷ୍ଟ କରେଇଥିଲି, ନୁନ୍ ଦେବାର ଆର୍ ଦରକାର ନାଇଁ। ଏଇଟା ତାପରେ ତେଲେ ତେଲେ ଭାଜି ହେଇଯିବା, ଇ ଫ୍ଲେଭରଟା ବାଇଗଣ ଭିତରକେ ଯିବା। ବିଭିନ୍ନ ପ୍ରକାର କରିବେ, କେବେ ଛାନିକରି, କେବେ ବଦଲେଇ ବଦଲେଇ କଲେ ବହୁତ ବଢ଼ିଆ ଲାଗ୍ସି, କାମ ବି ଇଜି ହେଇଯାଏସି। ଦେଖୁନ୍, ଇଟା କଢ଼େଇ ବି ନାଇଁ ପୁଡ଼େ। ତାପରେ ଢାପି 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 ଦେବେ, ଆଉ ପରଝିବାର୍ ବି ଝଞ୍ଝଟ ନାଇଁ, ଛାନବାର୍ ଝଞ୍ଝଟ ନାଇଁ, କିଛି ନାଇଁ। ଥରେକେ ଡାଇରେକ୍ଟ ହେଇଗଲା। କମ୍ ବଲିକରି ହେଲା, ବେଶୀ ହେଲେ ବି ନାଇଁ ହେଇପାରେ, ସେଟା ବି ସତ୍ କଥା ହେ, ବେଶୀ ହେଲେ ନାଇଁ ହୁଏ। ଏଇଟା 2-3 ଜଣକୁ ହେଇଯିବା। ଆଉ ଆମେ ଦାଏଲ୍ ଆଉ ଏଇ ଯେନ୍ ଦହି ବାଇଗଣ, ଫେର୍ ଗଲା ଶାଗ୍, ପାପଡ଼ ଏସବୁ କରିଛେଁ। କମ୍ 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 ତ ଆଜିକାଲି କିଏ ହେଲେ ବେଶୀ ଖାଇପାରୁଛେ? କେହି ତ ବେଶୀ ଖାଇ ନାଇଁ ପାର୍ବା। କାଏଁ କାମ୍ ଯେ ହେଲେ ବେଶୀ ଖାଇପାର୍ମା? ଯେତେ ଖାଇମା ସେତେ ବି ତ ଆମକୁ ହଜମ କର। ଦେଖୁନ୍, ପୁରା ସିଝିଗଲାନ। ଏଇଟା ଧରି ଆସିବେ, କିନ୍ତୁ ଦହିଟା ଡାଇରେକ୍ଟ ନାଇଁ ପକାବେ, ଇଟାକେ ଥଣ୍ଡା କରିକି ରଖିଦେବେ, ପୁରା ଥଣ୍ଡା ହେଇଯିବା, ପୁରା ଥଣ୍ଡା ରୁମ୍ ଟେମ୍ପରେଚର୍ରେ ହେତ୍କି ଥିବା। ଆଉ ତାପରେ ଦହିକେ ପକାବେ। ଦହିରେ ମୁଇଁ ପକେଇଛେ, ଆପଣମାନେ କେନ୍ତା କରିବେ ଆପଣଙ୍କର ହିସାବେ କରିବେ। ଦହିରେ କଲା ନୁନ୍ ଟିକେ ଦେବେ, ତାର ଗୋଟେ ବାସ୍ନା ଆଏସି। ଧନିଆ ପତର୍କେ ପୁରା ଠେସି କରି ଦେବେ, ତାପରେ ଜିରା ଗୁଣ୍ଡ ଟିକେ ଦେବେ, ଏଇଟା ମାନେ ଭଲ୍ ଲାଗ୍ସି ଦହିରେ। ଆଉ ତାପରେ ମିଶେଇ ଦେଇକରି ଘାଣ୍ଟି ଦେଲେ ବହୁତ ବଢ଼ିଆ ଲାଗ୍ସି। ଦହି ବି ମୋର୍ ପାଖେ ଟିକେ କମ୍ ଥିଲା, କମ୍ ଦହି ଥିଲା, ଫେର୍ ବି ଚଲି ଯାଇଥିଲା। ସାଲାଡ଼ କରିଥିଲି, କାଙ୍କେର୍ କରିଥିଲି, ଇଟା ଆମର୍ ଗାଜର, ମୂଲା ଏସବୁକେ ମୁଇଁ କରିଥିଲି। ତାପରେ ଦେଖୁନ୍, ଶାଗ୍ଟା ରାନ୍ଧିଦେଲି, ଶାଗ୍ଟା ମୁଇଁ ରାନ୍ଧିଦେଲି ଆଉ ଆମେ ଖାଇଦେଲୁ। ଏଥିରେ ରାତିର ରୁଟି, ରାତିରେ ମୁଇଁ ରୁଟି କରିଥିଲି, ରାତିରେ ରୁଟି କରିଥିଲି। ରାତିର ରୁଟି ଆପଣଙ୍କୁ ନାଇଁ ଦେଖେଇ। ତାର୍ ଭିତରେ ତ କେତେ କାମ ପଟିଛେ। ମାଉସୀ ଆସିଛନ୍, ତାଙ୍କୁ ଜଳଖିଆ ଦେଇଛେଁ, ଆଜ୍ଞାକେ ଦେଇଛେଁ, ମୁଇଁ ବି ଖାଇଛେଁ। କପଡ଼ା କୁପଡ଼ି ସବୁ ଅନା ନିଆ ସବୁ, କିଏ ଆସ୍ଲା କିଏ ଗଲା ସବୁ ଦେଖିଛେଁ। ତାପରେ କାଣା ଜିନିଷ୍ ନାଇଁନ, କାଣା ଅଛେ କାଣା ସବୁ ଦେଖିଛେଁ। ତାପରେ ଘରର୍ କେନ୍ ମଟର୍ ଚଲ, କେନ୍ କାଣା କର, କେନ୍ ବାସନ୍ ପତନ୍ ରଖ, ସବୁ ଏସବୁ ଧନ୍ଦା। ଦେଖୁନ୍, ଭାତ୍ ଇଟା ଆଜ୍ଞା ଲାଗି ବାଢ଼ି ଦେଇଛେଁ, ମୁଇଁ ଅଲଗା ହିସାବେ ଖାଇଛେଁ। ଇଟା ଭାତ୍, ଶାଗ୍, ସାଲାଡ଼। ଏଇଟା ମୋର୍ଟା ନାଇଁ, ଆଜ୍ଞାଟା ଆଜ୍ଞା ଲାଗି ଇଟା ବାଢ଼ି ଦେଇଛେଁ।